ରୋହିତ କଲେ ଛକା ବର୍ଷା, ପାକିସ୍ତାନୀଙ୍କ ଉଡ଼ିଗଲା ଫ୍ୟୁଜ୍। ହିଟମ୍ୟାନଙ୍କ ନାଁରେ ବିରଳ ରେକର୍ଡ। ଝଡ଼ ହୋଇ ଆସିଲେ, ପଡ଼ିଆରେ ବିଧ୍ୱଂସ କଲେ ଆଉ ଛକା ମାଡ଼ରେ ଭାଙ୍ଗିଦେଲେ ବଡ଼ ବଡ଼ ରେକର୍ଡ। ଦିନିକିଆରେ ହିଟମ୍ୟାନ୍ ରୋହିତ ଶର୍ମା ରଚିଛନ୍ତି ନୂଆ କୀର୍ତ୍ତି। ଓଡିଆଇରେ 352ଟି ଛକା ମାରି ବିଶ୍ୱ ରେକର୍ଡ ବନାଇଛନ୍ତି ରୋହିତ। ଏହା ପୂର୍ବରୁ ଦିନିକିଆରେ 351 ଛକା ମାରିଥିଲେ ପାକିସ୍ତାନୀ ଅଲରାଉଣ୍ଡର ସାହିଦ୍ ଆଫ୍ରିଦି। ହେଲେ ଏବେ ରୋହିତ ବନିଯାଇଛନ୍ତି ସିକ୍ସର କିଙ୍ଗ ଆଉ ଆଫ୍ରିଦିଙ୍କ ରେକର୍ଡର ଉଡ଼ିଯାଇଛି ଧଜିଆ। ଏବେ 331 ଛକା ସହ ତୃତୀୟ ସ୍ଥାନରେ କ୍ରିସ୍ ଗେଲ୍, 270 ଛକା ସହ ଚତୁର୍ଥରେ ଜୟସୂର୍ଯ୍ୟା ଏବଂ 229 ଛକା ମାରି ପଞ୍ଚମ ସ୍ଥାନରେ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଗତକାଲି ରାଞ୍ଚିର ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କମ୍ପ୍ଲେକ୍ସରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ପ୍ରଥମ ଦିନିକିଆ, ଯେଉଁଥିରେ ଏହି ରେକର୍ଡକୁ ନିଜ ନାଁରେ କରିଛନ୍ତି ହିଟମ୍ୟାନ୍। ପୂର୍ବରୁ 398 ଦିନିକିଆରେ 351ଟି ଛକା ମାରିଥିଲେ ସାହିଦ୍ ଆଫ୍ରିଦି। ହେଲେ 38 ବର୍ଷୀୟ ରୋହିତ ମାତ୍ର 277 ଦିନିକିଆରେ 352ଟି ଛକା ମାରିଛନ୍ତି ଆଉ ବନିଯାଇଛନ୍ତି ଦୁନିଆରେ ସବୁଠାରୁ ଅଧିକ ଛକା ମାରିଥିବା ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍। ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚମତ୍କାର ଫର୍ମରେ ଅଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ଏହି ମୁକାବିଲାରେ ଏହା ପ୍ରମାଣିତ ହୋଇଯାଇଛି। ମାତ୍ର 43ଟି ବଲ୍ରେ ନିଜ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ। ନିଜ ଇନିଂସରେ 51 ବଲ୍ରେ ସେ 57 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଛକା ଏବଂ ପାଞ୍ଚଟି ଚୌକା ସାମିଲ ଥିଲା। ଆଉଟ୍ ହେବା ପୂର୍ବରୁ ରୋହିତ 109 ବଲ୍ରେ ବିରାଟ କୋହଲିଙ୍କ ସହ 136 ରନ୍ର ଭାଗିଦାରୀ କରିଥିଲେ। Bureau report, OTV.